ମାମୁକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭଣଜା। ଗାଁ ଦାଣ୍ଡରେ ମାମୁଁ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲା। ପଛପଟେ ଭଣଜା ମାମୁକୁ ମାରିବାକୁ ଗୋଡ଼ାଉଥିଲା। ଆଉ ଏତେ ଗାଁ ଲୋକଙ୍କ ଆଗରେ ଶେଷରେ ମାମୁର ମୁଣ୍ଡ ନେଇଗଲା ଭଣଜା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଏତେ ସାରା ଗାଁ ଲୋକ ଗଦା ହେଇଛନ୍ତି। ପାଖରେ ପୋଲିସ ମଧ୍ୟ ଠିଆ ହୋଇଛି, କାରଣ ଗାଁ ଲୋକ ଆଉ ପୋଲିସ ମଝିରେ କୁଆଡ଼େ ମାମୁର ମୁଣ୍ଡ ପଡ଼ିଛି। ଆଉ ଏଇ ମାମୁକୁ କୁଆଡ଼େ ତାରି ଭଣଜା ଏମିତି ହତ୍ୟା କରିଦେଇଛି। ହଁ ଆଜ୍ଞା, ସବୁଆଡ଼େ ଚେକା ଚେକା ରକ୍ତ ପଡ଼ିଛି। ରକ୍ତ ଉପରେ ମାଛି ଗଣ ଗଣ ହେଉଛି, ଆଉ ତା ଭିତରେ ମାମୁର ମଲା ଦେହଟା ପଡ଼ିଛି। କିନ୍ତୁ ସେତିକି ବେଳେ ଗାଁ ଲୋକ ଆସି ଯେତେବେଳେ ଟୁପୁରୁ ଟାପୁରୁ ହେଉଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି କି ଏହି ମାମୁକୁ ତାରି ଭଣଜା କୁଆଡ଼େ ଗୋଡ଼େଇ ଗୋଡ଼େଇ ମାରିଦେଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେଉଁଝର ଜିଲ୍ଲା ନୟାଗଡ଼ ଥାନା ପୋଡ଼ାଡିହି ଗାଁର ଦୃଶ୍ୟ, ଯେଉଁ ଗାଁରେ ମାମୁକୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିବା ନେଇ ଭଣଜାକୁ ନେଇ ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସନ୍ଧ୍ୟାବେଳେ ଉଭୟ ମାମୁଁ ଆଉ ଭଣଜା ରାୟଗଡ଼ା ହାଟକୁ ଯାଇଥିଲେ। ସେଠାରୁ ଫେରି ଗାଁର ଜଣକ ଘରକୁ ମାମୁଁ ଭଣଜା ମଦ ପିଇବା ପାଇଁ ମଧ୍ୟ ଯାଇଥିଲେ। କିନ୍ତୁ ସେ ମଦ ପିଇବା ଭିତରେ ମାମୁଁ ଭଣଜାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେଇଥିଲା। ଆଉ ସେ ଝଗଡ଼ା ମାମୁଁ ଭଣଜାକୁ ନେଇ ଏତେ ଆଗକୁ ଚାଲି ଯାଇଥିଲା, ଭଣଜା ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲା। ଶେଷରେ ମଦ ନିଶାରେ ନୃଶଂସ ଭଣଜା ମାମୁଁକୁ ମାରିବାକୁ ଗୋଡ଼ାଇଥିଲା। ଆଉ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ସତକୁ ସତ ମାମୁଁକୁ ଏମିତି ହତ୍ୟା କରିଦେଲା ଭଣଜା। ହଁ ଆଜ୍ଞା, ମୃତକ ଜଣକ ପୋଡ଼ାଡିହି ଗାଁର ମିଧବ ମହାକୁଡ଼ ହୋଇଥିବା ବେଳେ ହତ୍ୟା କରିଥିବା ଭଣଜା ଜଣକ ଶିବ ପ୍ରଧାନ ବୋଲି ଜଣାପଡ଼ିଛି। କିନ୍ତୁ ଭଣଜା ଶିବ ପ୍ରଧାନ ମାମୁଁକୁ ହତ୍ୟା କଲା ପରେ କୁଆଡ଼େ ଫେରାର ଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଲତାଡ଼ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ପୋଲିସ କେବେ ସେଇ ନୃଶଂସ ହତ୍ୟାକାରୀ ଭଣଜାକୁ ଗିରଫ କରୁଛି ଆଉ ତାକୁ କୋର୍ଟ ଚାଲାଣ କରୁଛି। କେଉଁଝର ବଂଶପାଲରୁ ଡୋଳାନନ୍ଦ ମହନ୍ତଙ୍କ ରିପୋର୍ଟ, ଏବାନ ଓଡ଼ିଆ।